ନାଇଁ, ଇନସାଇଟ୍ କଭର୍ ହେଉଛି it's a purely success story based magazine. ଆମେ ଏଥିରେ ପର୍ଟିକୁଲାରଲି କିଛି ଇଣ୍ଡିଭିଜୁଆଲ୍, କିଛି ଅର୍ଗାନାଇଜେସନ୍ସଙ୍କର ସକ୍ସେସ୍ ଷ୍ଟୋରି, ଯିଏ ବି ଯେଉଁ ବି ଫିଲ୍ଡରୁ ହେଇଥାଉ, ତାଙ୍କୁ ଆମେ ଟ୍ରାଏ କରୁ ଆମ ପ୍ରୋଗ୍ରାମରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ। ରେସ୍ପେକ୍ଟିଭ୍ ଫିଲ୍ଡରୁ ଆମେ କିଛି ଜଣ ଅର୍ଗାନାଇଜେସନ୍ ଆଣ୍ଡ କିଛି ଇଣ୍ଡିଭିଜୁଆଲକୁ ଆମେ ଏଠି ଫେଲିସିଟେଟ୍ କରିବୁ। ଆଣ୍ଡ ଯେଉଁ because of ଆମ ଯେଉଁ ରେସ୍ପନ୍ସିବିଲିଟି ଗ୍ରୀନ୍ ଏନଭାରମେଣ୍ଟକୁ ନେଇକି ଆମେ, because ଆମେ ଏମିତି ରାଣ୍ଡମଲି ସମସ୍ତେ କିଛି କହିଦେଉଛନ୍ତି କି ଇନଭେଷ୍ଟ କରିଦେଉଛନ୍ତି, ବଟ୍ ପ୍ରାକ୍ଟିକାଲି ଆମେ କେତେ ପ୍ଲାଣ୍ଟେସନ୍ କରୁଛନ୍ତି, କ'ଣ କରୁଛନ୍ତି, ସେ ଉପରେ ହେଲା ତ ଆମେ କେବେ ଅଡ଼ିଟ୍ ହୁଏନି। ସୋ ଆଟଲିଷ୍ଟ କିଛି ଡିଫରେଣ୍ଟ ଫିଲ୍ଡ ଯେଉଁମାନେ ତାଙ୍କ ରେସ୍ପେକ୍ଟିଭ୍ ଫିଲ୍ଡରେ ଟପ୍ ନଚ୍ କାମ କରୁଛନ୍ତି ଆଣ୍ଡ ଅଣ୍ଡର ତାଙ୍କର ବହୁତ ଜଣ କିଛି CSR activities ହୁଏ, ତ ତାଙ୍କୁ ଗୋଟେ ଆମେ ଫେଲିସିଟେଟ୍ କରୁ ଆଣ୍ଡ ତାଙ୍କୁ ଗୋଟେ ଇଣ୍ଟେନ୍ସନାଲି ଆମେ କହିବା ପାଇଁ ଚାହୁଁ ଯେ ସାର୍, ଆଗାମୀ ଦିନରେ ଆମେ କେମିତି ପ୍ଲାଣ୍ଟେସନ୍ ଉପରେ ଆଣ୍ଡ ଗ୍ରୀନ୍ ଏନଭାରମେଣ୍ଟ ଉପରେ ଆମେ ଫୋକସ୍ କରିପାରିବା। Actually, Inside Cover it's monthly magazine. 2021ର ୟା ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ and it's a monthly magazine. And ଆମେ ଯେଉଁ ପ୍ରୋଗ୍ରାମ୍ ଆଜି ହେଉଛି 5th of June, World Environment Day, ଯେଉଁ ବିହାଫରେ ଆମେ it's our fourth edition program. ଆମେ ଲାଷ୍ଟ 4 ବର୍ଷରୁ ଆମେ ପ୍ରୋଗ୍ରାମଟା କରି ଆସୁଛୁ। Because of world ଏନଭାରମେଣ୍ଟକୁ ବେସ୍ କରିକି ଆମେ ଏଇ ପ୍ରୋଗ୍ରାମଟା କରୁ। ଏଇ ବର୍ଷ 4 ଦିନ ଲେଟ୍ ହେଲା because of some guest issues and କିଛି ଅଦର ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଆମେ ଆଜି 11 ତାରିଖ ପ୍ରୋଗ୍ରାମଟାକୁ ଆମେ କଣ୍ଡକ୍ଟ କରିଛୁ। ଆଣ୍ଡ ଆମର ଭିଜନ୍ ହେଉଛି ପାଖାପାଖି ଆମେ 20ରୁ 22 ଜଣ ଡିଫରେଣ୍ଟ ଫିଲ୍ଡରୁ, ରେସ୍ପେକ୍ଟିଭ୍ ଫିଲ୍ଡରୁ ଆମେ କିଛି ଜଣ ଅର୍ଗାନାଇଜେସନ୍ ଆଣ୍ଡ କିଛି ଇଣ୍ଡିଭିଜୁଆଲକୁ ଆମେ ଏଠି ଫେଲିସିଟେଟ୍ କରିବୁ। ଆଣ୍ଡ ଯେଉଁ because of ଆମ ଯେଉଁ ରେସ୍ପନ୍ସିବିଲିଟି ଗ୍ରୀନ୍ ଏନଭାରମେଣ୍ଟକୁ ନେଇକି ଆମେ, because ଆମେ ଏମିତି ରାଣ୍ଡମଲି ସମସ୍ତେ କିଛି କହିଦେଉଛନ୍ତି କି ଇନଭେଷ୍ଟ କରିଦେଉଛନ୍ତି, ବଟ୍ ପ୍ରାକ୍ଟିକାଲି ଆମେ କେତେ ପ୍ଲାଣ୍ଟେସନ୍ କରୁଛନ୍ତି, କ'ଣ କରୁଛନ୍ତି, ସେ ଉପରେ ହେଲା ତ ଆମେ କେବେ ଅଡ଼ିଟ୍ ହୁଏନି। ସୋ ଆଟଲିଷ୍ଟ କିଛି ଡିଫରେଣ୍ଟ ଫିଲ୍ଡ ଯେଉଁମାନେ ତାଙ୍କ ରେସ୍ପେକ୍ଟିଭ୍ ଫିଲ୍ଡରେ ଟପ୍ ନଚ୍ କାମ କରୁଛନ୍ତି ଆଣ୍ଡ ଅଣ୍ଡର ତାଙ୍କର ବହୁତ ଜଣ କିଛି CSR activities ହୁଏ, ତ ତାଙ୍କୁ ଗୋଟେ ଆମେ ଫେଲିସିଟେଟ୍ କରୁ ଆଣ୍ଡ ତାଙ୍କୁ ଗୋଟେ ଇଣ୍ଟେନ୍ସନାଲି ଆମେ କହିବା ପାଇଁ ଚାହୁଁ ଯେ ସାର୍, ଆଗାମୀ ଦିନରେ ଆମେ କେମିତି ପ୍ଲାଣ୍ଟେସନ୍ ଉପରେ ଆଣ୍ଡ ଗ୍ରୀନ୍ ଏନଭାରମେଣ୍ଟ ଉପରେ ଆମେ ଫୋକସ୍ କରିପାରିବା।
ଆଗାମୀ ଦିନରେ କ'ଣ ରହିଛି ଇନସାଇଟ୍ କଭରର ଭିଜନ୍ କ'ଣ ରହିଛି? ନ୍ୟୁଜ୍ରେ ହଉ ବା କୌଣସି କଥାକୁ ବି ଲୋକଙ୍କ ପାଖରେ ପହଞ୍ଚାଇବ, ସେମିତି ନ୍ୟୁଜ୍ ଫିଲ୍ଡ ନା ଆଉ କିଛି?
ନାଇଁ, ଇନସାଇଟ୍ କଭର୍ ହେଉଛି it's a purely success story based magazine. ଆମେ ଏଥିରେ ପର୍ଟିକୁଲାରଲି କିଛି ଇଣ୍ଡିଭିଜୁଆଲ୍, କିଛି ଅର୍ଗାନାଇଜେସନ୍ସଙ୍କର ସକ୍ସେସ୍ ଷ୍ଟୋରି, ଯିଏ ବି ଯେଉଁ ବି ଫିଲ୍ଡରୁ ହେଇଥାଉ, ତାଙ୍କୁ ଆମେ ଟ୍ରାଏ କରୁ ଆମ ପ୍ରୋଗ୍ରାମରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ।